ଓଡିଶା ମୋ ପରିବାର ଏବଂ ଏଲ୍.ଭି. ପ୍ରସାଦ I ଇନଷ୍ଟିଚ୍ୟୁଟ୍ର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର କଟକ ଟାଉନ ହଲ ଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଦେବାଶିଷ ସାମନ୍ତରାୟ। ଏହା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜୀବନ ବିନ୍ଦୁ ଓଡିଶା ମୋ ପରିବାରର ସିଟି କୋଅର୍ଡିନେଟର ରଞ୍ଜନ ବିଶ୍ୱାଳ। ଆଗାମୀ ଦିନରେ ଓଡିଶା ମୋ ପରିବାରର ଏହିଭଳି ଜନହିତକର କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତବ୍ୟକ୍ତ କରିଥିଲେ ଦେବାଶିଷ ସାମନ୍ତରାୟ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଲୋକେ ନିଜର ଆଖି ପରୀକ୍ଷା କରାଇଥିଲେ।
ମୋ ପରିବାର, ଏଲ୍.ଭି. ପ୍ରସାଦ ହସ୍ପିଟାଲ ମିଳିତ ଭାବରେ ଆଜି I camp ଗଠିତ ହୋଇଛି। ଓଡ଼ିଶା ମୋ ପରିବାର ତରଫରୁ ଏଇ କ୍ୟାମ୍ପଟା କଟକରେ ରଞ୍ଜନ ବିଶ୍ୱାଳ ଆରେଞ୍ଜ କରିଛନ୍ତି। ଏଠି ଯେଉଁ ଯେଉଁ ପ୍ରକାରର ରହିବ, ରେଟିନାକୁ ସମ୍ବନ୍ଧୀୟ ହେଉ, କ୍ୟାଟ୍ରାକ୍ଟ ନେଇକି ହେଉ, ଆଉ ବି କୌଣସି ଆଖିର ଡିଜିଜ୍ ହେଉ, ଆଜି ଏଇଠି ସେମାନେ ଆଗେ ଡାୟଗ୍ନୋଜ୍ କରିଦେବେ କ'ଣ ପେସେଣ୍ଟର ଅସୁବିଧାଟା ଅଛି ଏବଂ ତାପରେ ଗୋଟେ ସ୍ଲିପ୍ ଦେବେ ଏବଂ ଆମେ ସେମାନଙ୍କୁ ପଠେଇବୁ ଏଲ୍.ଭି. ପ୍ରସାଦ ହସ୍ପିଟାଲକୁ, ଯେଉଁଠିକି ତାଙ୍କର ପ୍ରାୟ 90% ଫ୍ରିରେ ଚିକିତ୍ସା ହେବ।
ସାର୍, ଆଜି କେତେ ଲୋକମାନଙ୍କୁ ଏଇଟା?
ଏବେ ଯାଇ ତ ବହୁତ ରେସ୍ପନ୍ସ ଅଛି। ଗୁଡ଼ାଏ ଲୋକ ଆସିଲେଣି, 80 ଖଣ୍ଡେ ଆସିଲେଣି। ଆହୁରି ବି ଆଶା ରହିଛି, ଆହୁରି ବି ଆସିବେ। ଏଇଟା ଡୋର୍ ମାନେ ଘରେ ଆସିକି ଗୋଟେ ସର୍ଭିସ୍ ଦେଉଛି ଓଡ଼ିଶା ମୋ ପରିବାର ଏବଂ ଏଲ୍.ଭି. ପ୍ରସାଦ ମିଳିତ ଭାବରେ।
ରକ୍ତଦାନ ପରେ ଇଏ ଗୋଟେ ପ୍ରଥମ ଥର ପାଇଁ ଚକ୍ଷୁ ଚିକିତ୍ସା ଶିବିର।
I camp ଏବଂ ଅର୍ଗାନ ଡୋନେସନ୍, ଏହି ପ୍ରକାର କାର୍ଯ୍ୟକ୍ରମ ମୋ ପରିବାର କରିଆସୁଛି ଏବଂ ଇଏ ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ଇଏ ଗୋଟେ ବିଜୁ ଜନତା ଦଳର ପ୍ରତିବଦ୍ଧତା ବି।
Thank you. କ'ଣ କହିବେ?
ନାଇଁ, ଓଡ଼ିଶା ମୋ ପରିବାର ତରଫରୁ ଏବଂ ଆମର ଏଲ୍.ଭି. ପ୍ରସାଦ I institute ତରଫରୁ ଆଜି ପ୍ରଥମ ଥର ପାଇଁ କଟକରେ ଏକ ଚକ୍ଷୁ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆପଣମାନେ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଏ ଯେଉଁ ଓଡ଼ିଶା ମୋ ପରିବାର ହେଉଛି ଗୋଟେ ସାମାଜିକ ପ୍ରତିବଦ୍ଧତା କାର୍ଯ୍ୟକ୍ରମ। କେବଳ ଆମେ ରକ୍ତଦାନ ଶିବିର ସୀମିତ ନ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ତା ଭିତରୁ ଚକ୍ଷୁଦାନ ଆୱାରନେସ୍ କ୍ୟାମ୍ପ ମଧ୍ୟ ଆଉ ଗୋଟେ ପାର୍ଟ। ଆଜି ପୁରା ଟିମ୍ ଏଇ ସ୍ଥାନୀୟ କଟକ ଟାଉନ ହଲ୍ଟାରେ ଆମେ କ୍ୟାମ୍ପ କରୁଛୁ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଏଠି ଚକ୍ଷୁ ପରୀକ୍ଷା କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଯାହାର ଅର୍ଥ ବାଧକ ହେଉଛି, ଅପରେସନ୍ କରିପାରୁନାହାନ୍ତି, ତା ପାଇଁ ଫ୍ରି ଅଫ୍ କଷ୍ଟରେ ଆମେ ତାଙ୍କର ଅପରେସନ୍ ବହନ କରିବୁ।